ଯେତେବେଳେ ଆପଣ ପ୍ରଫେସର ବୃତ୍ତିରେ ଥିଲେ, କ୍ଲାସ୍କୁ ଯାଉଥିଲେ, ସେତେବେଳେ କହିଲେ ନା ଆପଣ ସୁସ୍ମିତା ସେନଙ୍କର ବହୁତ ବଡ଼ ଫ୍ୟାନ୍। ସୁସ୍ମିତା ସେନଙ୍କର ଗୋଟେ ଗୀତ ଆପଣ ଦେଖିଥିବେ ଯେ ସିଏ ଯେତେବେଳେ କ୍ଲାସ୍କୁ ଯାଉଥିଲେ, ସମସ୍ତେ ଏକଦମ ସିରିୟସ୍ ମୋଡ଼ରୁ ଲାଇଟ୍ ମୋଡ଼କୁ ପଳେଇ ଯାଉଥିଲେ। ଆପଣଙ୍କ ସହିତ ସେମିତି କେବେ ହେଇଛି?
ଯେତେବେଳେ ମୁଁ ପାଠ ପଢ଼ାଉଥିଲି ଏକାଡେମିକ୍ସରେ, I was not even married. ତ ମୁଁ PhD କରୁଥିଲି ସେତେବେଳେ, and that is how it got carried on. ମୋର ଯେଉଁ ସବଜେକ୍ଟଟା, ସେଟା ବହୁତ ହି ଷ୍ଟ୍ରଙ୍ଗ ସବଜେକ୍ଟ ଆଉ ବହୁତ ହି ମାନେ what you ସେ, ବହୁତ ଟାସ୍କିଂ ସବଜେକ୍ଟ। ତାର ପ୍ରାକ୍ଟିକାଲ୍ସ ବି ଥାଏ, and we have all those dissections and ବହୁତ ସାରା ମନେ ରଖିବା ପାଇଁ ପଡ଼େ। ତ ସେମାନେ ଅଲରେଡ଼ି ଜାଣିଥିଲେ କି ଟିଚର ସାଙ୍ଗରେ ପଙ୍ଗା ତ ନେଇ ହେବନି, because all marks with her. କିନ୍ତୁ ହଁ, ମୋ କ୍ଲାସ୍ରେ ବି ବହୁତ ସିଟି ବାଜିଛି ଆଉ all those things which are there in the movies, ସେମିତି ବି ହେଇଛି।
ଯେଉଁ କଥା ଆପଣ କହୁଥିଲେ, ଖୋଲା ଆଖିରେ ସ୍ୱପ୍ନ ଦେଖିବାକୁ ପଡ଼େ, ତା ପାଇଁ ପରିଶ୍ରମ କରିବାକୁ ପଡ଼େ। ଏମିତି ବସିକି ମୋର ଏଇଟା ଇଚ୍ଛା ଅଛି କହିଦେଲେ ହେବନି। ଗୁଡ଼ାଏ ସ୍ୱପ୍ନ ଆପଣ ପୁରା କରିଛନ୍ତି ନିଜର ନିଜ ଜିଦ୍ ବଳରେ। ଆଉ କିଛି ଜିଦ୍, ଆଉ କିଛି ସ୍ୱପ୍ନ ବାକି ଅଛି କି?
ସ୍ୱପ୍ନ ତ ମୁଁ ଡେଲି ଦେଖେ। ବାସ୍ ଏବେ ଇଚ୍ଛା ଅଛି କି କ୍ଲିନିକାଲ ରିସର୍ଚ୍ଚ ଯେଉଁ ମୁଁ ଚଲେଇଛି, ଏଇ ଯେଉଁ ଗୋଟେ ମାନେ ଗୋଟେ ମୁଭମେଣ୍ଟ ଇଷ୍ଟର୍ଣ୍ଣ ଇଣ୍ଡିଆରେ, ସେଇଟା ଚାଲୁ। ଲୋକ ସେଠୁ ମୁଁ କିଛି ଗୋଟେ କରିପାରେ ମୋ କଣ୍ଟ୍ରି ପାଇଁ।